ନମସ୍କାର and welcome to my channel. ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏଇଟା ଆକ୍ଚୁଆଲି ୱେଡ଼ନେସଡେ ଇଭିନିଂ ହେଉଛି। ୱେଡ଼ନେସଡେ ଇଭିନିଂରେ ମୋ ସାନ ଭାଇର ଝିଅ ଇଏ ଆମ ମାନେ ଝିଅ ଆସିଥିଲା, ତା ଦେହ ଭଲ ନଥିଲା, ଡକ୍ଟରକୁ ଦେଖାଇବା ପାଇଁ। ତା ସହିତ ମୋ ବୋଉ ଆଉ ମୋ ସାନ ଭାଇ ଆଉ ଏଲି ସମସ୍ତେ ଆସିଥିଲେ। ହେଉଛି ଏଇଠି ଏଲି ହେଇ ଦେଖନ୍ତୁ, ଝିଅର ଇଏ ଧରିକିରି ଫୁଙ୍କୁଛି। ଆଉ ଝିଅକୁ ଆକ୍ଚୁଆଲି ସବୁବେଳେ ଥଣ୍ଡା ଲାଗି ରହୁଛି, ସେଇଥିପାଇଁ ତାକୁ ଦେଖାଇବା ପାଇଁ ଆଣିଥିଲେ ଡକ୍ଟର ପାଖକୁ। ବେଶୀ ସମୟ ରହିଲେନି, ଅଧଘଣ୍ଟା ଖଣ୍ଡ ବସିକି ସେମାନେ ପଳେଇଲେ। ଆସ୍ଥାର ବହୁତ ଖୁସି। ତାପରେ ଏଇଠି ଦେଖନ୍ତୁ, ହେଇଗଲାଣି ନେକ୍ସଟ ଡେର ହେଉଛି ମର୍ଣ୍ଣିଂ, ଯେଉଁଟାକି ମାର୍ଗଶିର ମାସ ଶେଷ ଗୁରୁବାର। ଗୁରୁବାର ସକାଳୁ ସକାଳୁ ଉଠିକି ମୁଁ ପୂଜା କରିଦେଇ ସାରିଛି। ଲକ୍ଷ୍ମୀ ମାଆଙ୍କୁ ପ୍ରଥମେ ପୂଜା କରିଦେଇଛି। ତାପରେ ଏଇଠି ମୁଁ ମୋର ଘର ଠାକୁରଙ୍କୁ ପୂଜା କରିନେଉଛି। ଆଜି ମାନେ ଲାଷ୍ଟ ଗୁରୁବାର, ମନଟା ଟିକେ ଭାରି ଭାରି ଲାଗୁଛି, କାହିଁକିନା ପୁଣି ମାନେ ଏ ଯେଉଁ ସକାଳୁ ଉଠିକି ଗାଧେଇବା କଷ୍ଟ ହଉ ପଛେ ଭାରି ଗୋଟେ ଖୁସି ଲାଗେ, ଗୁରୁବାର ପୂଜା ଆସିଲାଣି। ଆକ୍ଚୁଆଲି ଭଦ୍ରକ ସାଇଡ଼୍ରେ ଆମେ ବିରଜା ପାଞ୍ଜି ମାନୁଥିବା ଲୋକମାନଙ୍କର ଆଜି ହିଁ ମାଣବସାର ଶେଷ ପାଳି। ସେଥିପାଇଁ ପୂଜା ଟିକେ ଭଲ ଭାବରେ ଦେଲି। ଏବେ ଟିକେ ପୂଜାପୂଜି ସବୁ ସରିଗଲାଣି, ମୋର ସବୁ ପ୍ରାୟ କାମ ସରିଗଲାଣି। ଘର ଅଲଗା କଲା ପରେ ମୁଁ ଆସିଗଲି ଟିକେ ଚା ବନେଇକି ପିଇବି। ମୁଣ୍ଡଟା ପାଣି ଦେଇକି ଧୋଇଥିଲି, ଖାଲି ପାଣି ଦେଇ ଦେଇଥିଲି, ସେଥିପାଇଁ ମୁଣ୍ଡଟା ପୁରା ଇଏ ହେଇଯାଉଛି। ଯାଉଛି ଟିକେ ଚା ବନେଇକି ପିଇଦେବି। ଆପଣମାନଙ୍କ ଆଡ଼େ କାହା ଆଡ଼େ ସରିଯାଇଛି, କାହା ଆଡ଼େ ସରିନି, ପ୍ଲିଜ୍ ଜଣେଇବେ। ଆମ ଭଦ୍ରକ ସାଇଡ଼୍ରେ ତ ଆଜି ହିଁ ଲାଷ୍ଟ ପାଳି ମାଣବସା ଗୁରୁବାରର। ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କର ବିଧି ମତେ ମାଣବସା ଗୁରୁବାର କରିବା ପାଇଁ। ଏଠି ବନିଗଲା ଦେଖନ୍ତୁ ଗରମ ଗରମ ଚା। ଯାଉଛି, ଥଣ୍ଡା ଟିକେ ବି ଲାଗୁଛି, ଚା ଟିକେ ପିଇଦେବି। ମୁଁ ଅଲଗା କାମ କରୁଥିଲି, ମାନେ ଠାକୁର ପୂଜା ଫୂଜା ସବୁ ସାରିଲି। ତାପରେ ଠାକୁର ଯେଉଁ ଯାଇକି ଶୁଖେଇକି ଆଇଲି କପଡ଼ା ଫପଡ଼ା। ଡେରି ହେଇଗଲାଣି, 8ଟା ଉପରେ ହେଇଗଲାଣି। ଚା ପିଇ ସାରିଲା ପରେ ମୁଁ ଏଇଠି ଯାଇକି ଦାଣ୍ଡରେ ଟିକେ ଖରାରେ ଗେଟ୍ ପାଖରେ ବସିଥିଲି। ଦେଖିଲି ବହୁତ ଗୁଡ଼ା ଗାଈ ଆସିକି ମୁଣ୍ଡିଆ ମାରୁଥିଲେ। ତାଙ୍କୁ ମୁଁ ନେଇକି କଦଳୀ ଦେଲି। ଗୁରୁବାରରେ ଆସିଛନ୍ତି ମା ଲକ୍ଷ୍ମୀଙ୍କ ସଦୃଶ ଗାଈ ମାତା। ଯଦି ଆପଣଙ୍କ ଦୁଆରକୁ ଆସୁଛନ୍ତି, ତାହେଲେ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ହେଉଛି ଏଇଟା ବହୁତ ଭଲ। ଆଉ ଆମ ଘରକୁ ପ୍ରାୟତଃ ରେଗୁଲାର ଗାଈ ଆସନ୍ତି ଆଉ ଆମେ ମଧ୍ୟ ତାକୁ ଖାଇବାକୁ ଦିଉ। ହେଇଗଲାଣି 12ଟା। ଆମର ତ ଆଜି ଭାତ ରନ୍ଧା ହେବନି, ଭାତ ହେବନି। ମାନେ ମୁଁ ଆଜି ପୁରୀ ହଉ, ପରଟା ହଉ, ଏଇଟା ଖାଇବି। ପିଠା ଖାଆନ୍ତି, ଆମର ପିଠା ହେଉନି ବୋଲି ଏ ବର୍ଷ, ସେଇଥିପାଇଁ ପୁରୀ ପରଟା କ'ଣ ଖାଇବି। ଆସିଗଲି ଏବେ ରୋଷେଇ କରିବାକୁ। ଶାଢ଼ୀଟା ବଦଳେଇ ଦେଇଛି, କାହିଁକିନା ମୁଁ ଶାଢ଼ୀରେ ଏତେ ସ୍ପିଡ଼ କାମ କରିପାରିବିନି। ଶାଢ଼ୀଟା ସେଥିପାଇଁ ବଦଳେଇ ଦେଇଛି। ଯାଉଛି ରୋଷେଇ ଆରମ୍ଭ କରିଦେବି। ଏଠି ଆକ୍ଚୁଆଲି ମାର୍କେଟରୁ ମୁଁ ମେଥି ଶାଗ ଆଣିଥିଲି। ମୋ ମନେ ପଡ଼ିଲା, ମୁଁ କହିଲି ମେଥି ଶାଗରେ ଯାଉଛି ରୁଟି ବନେଇବି। କେହି କେହି ତାକୁ ରୁଟି କହନ୍ତି, କେହି ପରଟା ମଧ୍ୟ କହନ୍ତି। ତାକୁ ନେଇକି ଟିକେ ଖରାରେ ବସିକି ଏଇଠି ମୁଁ ସବୁ ମେଥି ଶାଗ ଗୁଡ଼ାକୁ ଛଡ଼େଇ ଦେଲି। ତାପରେ ତା ଦେହରେ ବନେଇମି ହେଉଛି ରୁଟି ମେଥି ଶାଗରେ। ଦେଖନ୍ତୁ କେମିତି ମୁଁ ମେଥି ଶାଗରେ ବନଉଛି ରୁଟି, ଆପଣମାନଙ୍କ ସହିତ ସେୟାର କରିମି, ଦେଖିବେ। ଏବେ ଦେଖନ୍ତୁ, ମେଥି ଯେଉଁ କାଟିଥିଲି ତାକୁ ଅଟା ଲୁଣ ଯେମିତି ଆମେ ଅଟା ଦଳନ୍ତି ସେଇଭଳିଆ ଦେଇକି ଏଟାକୁ ଟିକେ ଦଳିଦେଲି। ଅଧିକା ଟିକେ ହେଇଗଲା ଶାଗ ଅଧିକା, ଆଉ ଟିକେ ଟିକେ ଅଟା ଟିକେ ଦେଇକି ତାକୁ ଭଲ ଭାବରେ ଚକଟି ଦେବ ଟିକେ। ମୁଁ ଅଟାରେ ବନଉଛି, କେହି କେହି ତାକୁ ବେସନ ବି ପକେଇକି ବନାନ୍ତି। ଆମର ଅଟାର ବନେଇଲେ ଆମେ ଭଲ ଲାଗେ ଖାଇବା ପାଇଁ, ସେଇଥିପାଇଁ ଗୋଟେ ଅଟାରେ ଭଲ ଭାବରେ ଆକୁ ଚକଟି ଦେବେ। ଟିକେ ବେଶୀ ନରମ କରିବେନି, କାହିଁକିନା ଏମିତି ଶାଗଟା ପଡ଼ିଛି ତ ସେ ନରମ ହେଇଯିବ। ତାକୁ ମାନେ ଟାଣ ଟିକେ କରିକି ଦଳିଦେବେ। ଯେମିତି ଦେଖନ୍ତୁ ପୁରା ଦେଖାହେଲାଣି, ଦଳିବେ ପୁରା ଶାଗ ଗୁଡ଼ା ଦେଖନ୍ତୁ, କିନ୍ତୁ ଶାଗ ପଡ଼ିଛି ନା, ନରମ ହେଇଯିବ। ସେଟା ଫ୍ରିଜରେ ରଖିଲେ ଟାଣ ହେବ ଯେ, କିନ୍ତୁ ଖାଇଦେଲେ ଭଲ। ଏଗୁଡ଼ା ଯେଉଁଦିନ କରିବେ ସେଦିନ ଖାଇଦେବେ, ବେଶୀ ଦିନକୁ ରଖିବାର ନାହିଁ। ରୁଟି ସାଙ୍ଗରେ ତ ଆକ୍ଚୁଆଲି ଆଚାର ଖାଇଲେ ଭଲ ଲାଗେ। ଆଉ ହେଉଛି କିନ୍ତୁ ଆଜି ଖାଇ ହେବନି ନା, ଗୁରୁବାର। ଆଉ ଖଣ୍ଡେ ପନିର ଅଛି, ଡାଲି ଫାଲି ଆଉ କରିବିନି। ଆଉ ପନିର ମଙ୍ଗଳବାରରୁ ରହିଲାଣି, କାଳେ ଖରାପ ହେଇଯିବ। ଏ ପନିରଟାକୁ ବିନା ପିଆଜ ରସୁଣ ଯାଉଛି ନେଇକି ବନେଇଦେମି। ଆଗେ ଏଇ ପନିରଟାକୁ ବନେଇଦିଏ, ତାପରେ ଏଇଠି ତ ଅଟା ଗୁନ୍ଦିକି ରଖିଛି, ରୁଟିଟା ପରେ କରିଦେମି। ଆଉ ପିଆଜ ରସୁଣର ପନିର। ଏଠି ଖାଲି ଦେଇଦେମି ଟମାଟୋ, କାଜୁ, ଏଇଠି ଅଦା ଖଣ୍ଡେ ନେଇଛି, କଞ୍ଚା ଲଙ୍କା, ୟାକୁ ଗୋଟେ ପେଷ୍ଟ ବନେଇଦେମି। ତାପରେ ସିମ୍ପଲ୍ ଖାଲି ତାର ପନିର ଟିକେ ଭାଜିକି ପକେଇଦେମି, ଏଟାକୁ ଟିକେ କଷି ଦେଇକି ଆଉ ସବୁ ଗୁଣ୍ଡ ମସଲା ଦେଇଦେମି। ତାପରେ ଏଇଠି ଯେଉଁ ଅଟାଟାକୁ ଦଳିକି ରଖିଥିଲି ଶାଗ ଦେଇକିରି, ତାକୁ ଯେମିତି ରୁଟି ବନାନ୍ତି, ଟିକେ ବଡ଼ ସାଇଜ୍ କରିକି ବେଲିବେ, ପତଳା କରିକି ବେଲିବେ, ବେଶୀ ମୋଟା କରିବେନି। ଆଉ ଧୀରେ ଆଞ୍ଚରେ, ମାନେ ସିମ୍, ମାନେ ମିଡ଼ିୟମ୍ ଆଞ୍ଚରେ ତାକୁ ସେକିବେ ତେଲ ଦେଇକି, ସେଇଟା ସିଝିଯିବ ବି ତା ଭିତରେ ଶାଗଟା। ସେଇ ରକମ ବେଲିବେ। ଏଠି ମେଥି ପରଟା ବନେଇଦେନୁ, ଝିଅର ମୋର ଖାଇବୁ। ଆସିଲେ ସେ, ଝିଅର ମୋର ଖାଇବୁ। ଏଠି ପନିର ବି ବନେଇକି ରେଡ଼ି କରି ରଖିଦେଇଛି। ଲଞ୍ଚ ପୁରା ରେଡ଼ି।
କ'ଣ ହେଇଛି?
ହେଇଗଲା, ଲଞ୍ଚ ପୁରା ରେଡ଼ି କରିସାରିଲିଣି। ମେଥି ରୁଟି, ଏଇ ପନିର, ଆଉ ଏଇଠି ଦେଖ ଦେଖ।
ରସଗୋଲା।
ରସଗୋଲା ଆଉ ସାଲାଡ଼ କାଟି ଦେଇଛି। ତୁ ତ ଏମିତି ଭାତ ଖାଇବୁ ନା, ଆଜି ଗୁରୁବାର, କରିଦେଇ ଚାଲ। ପୂଜାପୂଜି ପୁରା ସରିଗଲା। ମଝିରେ ମଝିରେ ମୁଁ ଆସ୍ଥାର ଆକ୍ଚୁଆଲି ପ୍ରୋଗ୍ରାମ୍ ଅଛି ଆମର ଭଦ୍ରକ ଗାନ୍ଧୀ ପଡ଼ିଆରେ, ଭଦ୍ରକ ମହୋତ୍ସବ, ତାକୁ ରେଡ଼ି କରୁଛି। ଏଣେ ପୁଣି ଆସିକି ଦୌଡ଼ିକି ଠାକୁରଙ୍କ ସନ୍ଧ୍ୟା ଦେଲି। ଏବେ ପୁରା ସନ୍ଧ୍ୟା ଦେଇ ସାରିଲିଣି। ଆଉ ଲାଷ୍ଟକୁ ଟିକେ ମାଆଙ୍କୁ ସେମିତି ପୂଜା କରିଥାନ୍ତି ଭଲ ଭାବରେ ଭାବିଥିଲି। ୟାର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ତରତର ତରତର ହେଇକିରି ସେପଟ ଏପଟ ଦି ଆଡ଼ୁ ହାତ ହେଇକି ତାକୁ ମେକଅପ୍ ଦିଅ, ପୁଣି ଏପଟରେ ଆସିକି ଦୌଡ଼ିକିରି ଠାକୁର ପୂଜା କର। ସରିଗଲା। ଏବେ ତାକୁ ପୁଣି ରେଡ଼ି ହେଇକି ନେଇକି ଯିବି। ମାନେ 5:30ରେ ମ୍ୟାଡ଼ାମ୍ ଡାକିଛନ୍ତି, 5:30 ହେଇଗଲାଣି। ତାର ସବୁ ରେଡ଼ି, ଖାଲି ଅଳତାଟା ପିନ୍ଧେଇ ଦେଇକି ନେଇକି ବାହାରି ଯାଉଛି। ତାକୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ଆସ୍ଥା ପୁରା ରେଡ଼ି। ତାର ଏଟା ଆଉ ଗୋଟେ ତାର ଗୋଟେ କଷ୍ଟ୍ୟୁମ୍, ତାର ଦୁଇଟା ଅଲଗା ଅଲଗା ଅଛି।
ମାମା ମତେ ଗୋଟେ ଶାଲ୍ ଦେଇଦେଲେ, କାହିଁକିନା ମତେ ଥଣ୍ଡା ଲାଗିଛି।
ଥଣ୍ଡା ଲାଗିଯିବ, ଯାଇକି ପ୍ରୋଗ୍ରାମ୍ ହବ। ତାପରେ ଆମେ ଯାଉଛୁ, ଡେରି ହେଲାଣି, 5:30ରୁ ଅଧିକା ହେଇଗଲାଣି। ଆମେ ଚାଲିଲୁ, ମୁଁ ବି ରେଡ଼ି। ଶୀତ ଲାଗୁଛି ବୋଲି ନେଇକି ଯାଇଛି ଶାଲଟା। ଆସ, ବ୍ୟାଗ୍ ନେଇକି ଆ, ବ୍ୟାଗ୍ ନେଇକି ଆ ଜଲ୍ଦି। ହଁ। ଫାଇନାଲି ଆମେ ଯାଇକି ଗାନ୍ଧୀ ପଡ଼ିଆରେ ପହଞ୍ଚିଗଲୁ। ଗାନ୍ଧୀ ପଡ଼ିଆ ମାନେ ଆମ ଘରଠୁ 10 ମିନିଟ୍ର ରାସ୍ତା ହେବନି। ଆମେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ପୁରା ମେଳା ବି ଲାଗିଛି। ସବୁ ଯେମିତି ସବୁ ମେଳାରେ ଲାଗେ, ଆଚାର, ପାମ୍ପଡ଼, କସ୍ମେଟିକ୍ସ ଜିନିଷ ସବୁ, ଗୋଟେ ବଡ଼ ମେଳା ଲାଗିଛି। ଛୋଟ ଛୁଆଙ୍କର ଖେଳିବା ପାଇଁ ବି ସବୁ ଲାଗିଛି ଜିନିଷ ସେଇଠି।
ଏଇଠି ନର୍ତ୍ତକୀ ଦିଟା ଆଉ ତାଙ୍କ ମା କାହାନ୍ତି? ମା।
ସେଠି ଆହୁରି ବହୁତ ପ୍ରୋଗ୍ରାମ୍ ହେଉଥିଲା, ଅଲଗା ପିଲା ବି ନାଚୁଥିଲେ। ତାପରେ ଆଙ୍କୁ ଭୋକ ଲାଗିଗଲା, ୟାଙ୍କ ଡ୍ୟାନ୍ସ ଆସିନଥିଲା। ତାପରେ ଏଠି ଯାଇକି ଟିକେ ନେଇ ଆସିଲି ମଥୁରା ଯେଉଁ ପେଡ଼ା ଇଏ। ତାପରେ ଏଠି ପପକର୍ନ ନେଇ ଆସିଲି।
କଳାକାରମାନଙ୍କୁ ଅନୁରୋଧ କରୁଛି ଦଶାବତାର ନୃତ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ଆମ ଭଦ୍ରକ ଜିଲ୍ଲା ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରୁ ଭଉଣୀମାନଙ୍କୁ ଅନୁରୋଧ କରୁଛି ବେଚ୍ ଏବଂ ଆମର ସାଂସ୍କୃତିକ ସମ୍ପାଦିକା ରଶ୍ମିତା ଦାସଙ୍କୁ ଅନୁରୋଧ କରୁଛି ବନ୍ଦେ ଉତ୍କଳ ଗାନ କରିବା। ମାନେ ସମସ୍ତେ ଟିକେ ଠିଆ ହେବା।
ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବକ୍ତବ୍ୟ ରଖିବେ ସେ ମଧ୍ୟ ଖୁବ୍ କମ ସମୟ ମଧ୍ୟରେ, କାରଣ ଆମର
ପ୍ରୋଗ୍ରାମ ସରିଲା, ଆସିକି ଆମେ ଘରେ ପହଞ୍ଚିଲୁ। ଦେଖନ୍ତୁ, ଏବେ ଟାଇମିଂ ଦେଖାଉଛି କେତେଟା ହେଲାଣି। ଦେଖନ୍ତୁ, ଟାଇମ୍ 9ଟା ପାଖାପାଖି ହେଲାଣି। କିନ୍ତୁ ମୁଁ ଦେଇକି ଯାଇଥିଲି 5ଟା ଭିତରେ ଦୀପ ମାଆଙ୍କ ପାଖରେ, ଏପର୍ଯ୍ୟନ୍ତ ଗୋଟିଏ ଦୀପ ଜଳୁଛି। ରାତି 9ଟା ହେଲାଣି, ଗୋଟିଏ ଦୀପ ଜଳୁଛି। ଏବେ ତ ଆମେ ଡିନର୍ ସମୟ ହେଇଗଲାଣି, ଯାଉଛୁ ଡିନର୍ କରିବୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମାଆଙ୍କର କୃପା ସମସ୍ତଙ୍କ ଉପରେ ବନି ରହୁ, ଏତିକି ଆଶା ଆଉ ବିଶ୍ୱାସ।